ସରସ୍ୱତୀ ବ୍ୟାସ ତତୋ ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଗୋପବନ୍ଧୁ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବୋଲେ ଭକ୍ତବତ୍ସଳ ଭଗବାନ କି, ଆନନ୍ଦ କନ୍ଦ ଭଗବାନ କି, ନନ୍ଦ ନନ୍ଦନ କହ୍ନେୟାଲାଲ କି, ଭାଗବତ ମହାପୁରାଣ କି, ଶ୍ରୀ ଗୁରୁ ମହାନନ୍ଦ ନିତାଇ ଗୌର ହରି। ଶ୍ରୀମଦ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ଯେ ଦଶମ ଅଧ୍ୟାୟରେ ଦଧି ମନ୍ଥନେ ସେ ଯଶୋଦା ଶ୍ରୀକୃଷ୍ଣ ସ୍ତନପାନେ ବାଧା ଯାଇ ଭାଙ୍ଗିଲେ ଭାଣ୍ଡମାନ। ଦଶମ ଅଧ୍ୟାୟ ବର୍ଣ୍ଣନ। କେମିତି ମାକୁ ଅଝଟ କରିଛନ୍ତି କୃଷ୍ଣ ନନ୍ଦନନ୍ଦନ କହ୍ନେୟାଲାଲ। ତେଣୁ କ୍ଷୀର ଖାଇବା ପାଇଁ ମା ଛାଡ଼ି ଦେଇଛନ୍ତି ଛୁଆକୁ, କେମିତି ସ୍ନେହ ନ କରିକି ତାର କ୍ଷୀର ଚୁଲିରେ ବସିଛନ୍ତି, ଦୌଡ଼ିଛନ୍ତି ଛୁଆକୁ ପକେଇକି। କେମିତି ବାଲ୍ୟଲୀଳା ସେଟା ଦେଖିବା। ଶ୍ରୀ ଶୁକୋବାଚ ଯେ ନମଇ ପ୍ରଭୁ ବନମାଳୀ ଦୁଃଖ ସାଗର ବାଳକେ ଦିନେ ଦେବୀ ଯଶୋବନ୍ତୀ ଦେବକୀ ମାନ ହକାରନ୍ତି ଆସି ପରିବାରୀ ନମନ୍ତି ଦେବୀ ପାଦ ଧରି ଯଶୋଦା ବୋଲନ୍ତି ଉତ୍ତର ଗୌରବେ ବାର ତୁମ୍ଭେ କର ଯଦି ଥିବି ଆଜ ମୁହିଁ ଲବଣୀ କେତେ ଜାଣିବ ମନ ନନ୍ଦେ ନନ୍ଦଲାଲି ଦଧି ଭାଣ୍ଡରେ ଖୁଆଇ ଯଶୋଦା ହୋଇଲା ଯାହାର ପୁତ୍ର ଦେବରାଜ।